ନବ ଦାସ ହତ୍ୟାକାଣ୍ଡ ମାମଲାର ହୋଇପାରେ ସିବିଆଇ ତଦନ୍ତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରଖିଛନ୍ତି ବଡ଼ ବୟାନ। ସିବିଆଇ ତଦନ୍ତ ଦାବି ଉପରେ କଥାବାର୍ତ୍ତା ଚାଲିଛି ବୋଲି କହିଛନ୍ତି ମନମୋହନ। ପୂର୍ବ ସରକାରଙ୍କ ସମୟର ତଦନ୍ତ ତଥ୍ୟକୁ ଅନୁଧ୍ୟାନ କରାଯାଉଛି। ଗଣମାଧ୍ୟମ ଆଗରେ କହିଲେ ମାମଲା ଦୁର୍ବଳ ହୋଇଯିବ ବୋଲି କହିଛନ୍ତି ମନମୋହନ। ଆଇନଗତ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି, ଆଉ ନିଶ୍ଚିତ ଭାବେ ତାଙ୍କୁ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ। ନବ ଦାସ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ଉପରେ ମନମୋହନ କହିଛନ୍ତି, ଏହାକୁ ନେଇ କଥାବାର୍ତ୍ତା ଚାଲିଛି, ଅନ୍ୟ ତଥ୍ୟ ଗ୍ରହଣ କରାଯାଉଛି। ତାଙ୍କ ଝିଅ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ସରକାର ତଥ୍ୟ ସଂଗ୍ରହ କରି ଅନୁଧ୍ୟାନ କରୁଛନ୍ତି। ଲିଗାଲ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି, ଆଉ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ମନମୋହନ ସାମଲ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ମଧ୍ୟ ଅନେକ ସସ୍ପେନ୍ସ। 29 ଜାନୁଆରୀ 2023 ମସିହାରେ ହୋଇଥିଲା ଏହି ହତ୍ୟାକାଣ୍ଡ ଏବଂ ଏହାରି ଭିତରେ ପ୍ରାୟତଃ 3.5 ବର୍ଷ ବିତି ଯାଇଛି। ଏବଂ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ସେହି ପ୍ରସଙ୍ଗ ବା ସେହି କଥା ଉଠାଇଛନ୍ତି, ତାକୁ ନେଇ ପୁଣି ଥରେ ଚର୍ଚ୍ଚା ହେବ।
ସବୁ ତଥ୍ୟ ଅନ୍ୟାନ୍ୟ ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାରବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା, ଯାହା ଥିଲା, ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାଯାଉଛି। ସବୁ କଥା ଏଠି କୋର୍ଟ କେସ୍ ବିଷୟରେ ଆମେ ମିଡ଼ିଆ ଆଗରେ କହିଲେ ଯେ କେସ୍ଟା ଦୁର୍ବଳ ହେଇଯିବ।
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, ପୁଣି ଥରେ ନବ ଦାସ ହତ୍ୟା ପ୍ରସଙ୍ଗ ଉଠିଛି ଏବଂ ସିବିଆଇ ତଦନ୍ତ ନେଇ ମଧ୍ୟ କୁହାଯାଉଛି, ଅର୍ଥାତ୍ ସିବିଆଇ ହୁଏତ ତଦନ୍ତ କରିପାରେ। ତେଣୁ ଆଶା କରାଯିବ କି ଯଦି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଏ ବା ସୁପାରିଶ କରାଯାଏ, ତାହେଲେ ବହୁତ କିଛି ଖୋଲତାଡ଼ ହେବ, ବହୁତ କିଛି କଥା ସାମ୍ନାକୁ ଆସିପାରେ।
ଦେଖନ୍ତୁ ବିଭୁ, ବଡ଼ କଥା ହେଉଛି ନବ ଦାସ ହତ୍ୟାକାଣ୍ଡ ଘଟଣାର ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ବି ରହିଯାଇଛି। ଇଏ ହତ୍ୟାକାଣ୍ଡ ପଛରେ କେବଳ ଗୋପାଳ ଦାସଙ୍କର ହାତ ଥିଲା ନା ସୁଚିନ୍ତିତ ଗୋଟେ ବଡ଼ ପ୍ଲଟ୍ ତିଆରି ହେଇଥିଲା ନବ ଦାସଙ୍କୁ ରାସ୍ତାରୁ ହଟେଇବା ପାଇଁ? ଯେତେବେଳେ ପରିବାର ଲୋକେ ବାରମ୍ବାର ଦାବି କରିଛନ୍ତି ପୂର୍ବ ସରକାରଙ୍କ ଆଗରେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ସେତେବେଳେ ମଧ୍ୟ ଆପଣ ଜାଣିଥିବେ ଯେ ନବ ଦାସଙ୍କ ଝିଅ ଦୀପାଲି ଦାସ ଏବଂ ତାଙ୍କ ପୁଅ ବିଶାଲ ଦାସ ଆସି ସରକାରଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। କଥା ହେଉଛି ଏ ଘଟଣା ଯେତେବେଳେ ସବୁକିଛି ନିରବି ଯାଇଥିଲା କୁହାଯିବ, ସେହି ସମୟରେ ରାଜ୍ୟ ସଭାପତିଙ୍କୁ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ଥିଲା ଯେ ପୂର୍ବରୁ ଯେଭଳି ଭାବରେ ଆପଣ ଏ ପ୍ରସଙ୍ଗ ଉଠେଇଥିଲେ ଏବଂ ସରକାରକୁ ଆସିବା ପରେ ନବ ଦାସ ହତ୍ୟାକାଣ୍ଡର ଯେଉଁ ଖୁଲାସା କରିବେ, ବର୍ତ୍ତମାନ ଏ ଘଟଣା ବା ଏଇ କେସ୍ଟି ହତ୍ୟାକାଣ୍ଡର ଦିଗର ତଦନ୍ତ କୁଆଡ଼କୁ ଯାଇଛି, ଦୋଷୀ ଧରା ହେଲା କି ନାହିଁ, ସିବିଆଇ ତଦନ୍ତ କରାଯିବ କି ନାହିଁ ବା ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର, ସିଧାସଳଖ ମନମୋହନ ସାମଲ କହିଥିଲେ ଯେ ସିବିଆଇ ତଦନ୍ତ ନେଇ କଥାବାର୍ତ୍ତା ଚାଲିଛି। ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟ ସଭାପତି ଏକଥା କହିବା ପାଇଁ ସ୍ପଷ୍ଟ ଚାହିଁଛନ୍ତି ଯେ ସିବିଆଇ ତଦନ୍ତ ହେଇପାରେ ଆଗକୁ। ତେଣୁ ଇଏ ଗୋଟେ ବଡ଼ ଆଙ୍ଗେଲ ଆମେ କହିପାରିବା ନବ ଦାସ ହତ୍ୟାକାଣ୍ଡରେ। ଦ୍ୱିତୀୟ କଥା ହେଉଛି ଯେ ସ୍ପଷ୍ଟ ଦିବାଲୋକରେ ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାଯାଉଛି, ଇଏ ଗୋଟିଏ ଛୋଟ କଥା ନୁହେଁ। ତେଣୁ ପୂର୍ବ ସରକାର ସମୟରେ ଯେଉଁ ତଦନ୍ତ ହୋଇଥିଲା ସେଇ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଥିଲା, ସେଇ ତଦନ୍ତ କିଭଳି ହୋଇଥିଲା, ସେ ନେଇ ମଧ୍ୟ ତର୍ଜମା ଚାଲିଛି। ବାସ୍ତବିକ ଭାବରେ ମନମୋହନ ସାମଲ କ'ଣ କହିବା ପାଇଁ ଚାହିଁଛନ୍ତି ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ଦୁଇଟି ଦିଗ, ଅର୍ଥାତ୍ ଗୋଟିଏ ହେଉଛି ସିବିଆଇ ତଦନ୍ତ ନେଇ କଥାବାର୍ତ୍ତା ଚାଲିଛି ଏବଂ ପୂର୍ବ ସରକାର ସମୟରେ ସେତେବେଳେ ଯେଉଁ ତଦନ୍ତ ଥିଲା କ'ଣ ତଦନ୍ତ କରାଯାଇଥିଲା ସେ ଦିଗରେ ମଧ୍ୟ ତର୍ଜମା ଚାଲିଛି। ଅର୍ଥାତ୍ ଏ କଥା, ଏ ଘଟଣାକୁ ମନମୋହନ ସାମଲଙ୍କର ବୟାନ ଏବଂ ପୂର୍ବରୁ ଯେଭଳି ଭାବରେ ଦୀପାଳି ଦାସ ବାରମ୍ବାର କହିଛନ୍ତି ନବ ଦାସ ହତ୍ୟାକାଣ୍ଡ ବା ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ଏବଂ ସିବିଆଇ ତଦନ୍ତ କରାଯାଉ, ଆଜି ଯେତେବେଳେ ମନମୋହନ ସାମଲ ଏ କଥାକୁ ସାମ୍ନାକୁ ଆଣିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ସବୁଠାରୁ ବଡ଼ ହତ୍ୟାକାଣ୍ଡ, ଓଡ଼ିଶାର ରାଜନୈତିକ ହତ୍ୟାକାଣ୍ଡ, ତାର ପର୍ଦ୍ଦାଫାଶ ହେବ ନା ପୁନର୍ବାର କେବଳ ଗଣମାଧ୍ୟମ ବୟାନରେ ହିଁ ଏହା ସୀମିତ ରହିଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଭୁ।
ବିଲକୁଲ, ଏବଂ କ'ଣ ଆଭିମୁଖ୍ୟ ହେଉଛି ସରକାରଙ୍କର ଏ ଦିଗରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।